ଆମ ବଡ଼ ଦେଇଙ୍କ ଲୁକ୍ଟା ଟିକେ ଦେଖ ଖାଲି। ଶାଢ଼ୀଟା କେତେ ସୁନ୍ଦର ହେଇଛି, ପୁରା ବ୍ୟୁଟିଫୁଲ୍।
ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଲକି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଆଜି ବହୁତ ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ। ଆସନ୍ତୁ, କ'ଣ କ'ଣ ଗଛପତ୍ର ସବୁ ଅଛି ବଢ଼ିଆ ବଢ଼ିଆ ସବୁ, ଆଉ ଚାଲନ୍ତୁ ଦେଖେଇବି। ଆଉ ସାଙ୍ଗମାନେ, ଏଇ ଗଛଟା ଦେଖନ୍ତୁ, ଏଇଟା ହେଲା ଗୋଟେ ବାରମାସୀ ଆମ୍ବ ଗଛ। ହଁ, ଲିମ୍ବ ପତ୍ର ନୁହେଁ ମାମା, ଏଇଟା ଆମ୍ବ ପତ୍ର। ଏଇ ଗଛରେ ମାନେ ବାରମାସୀ, 12 ମାସ ସାରା ଆମ୍ବ ଫଳିବ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ବହୁତ ସାରା ବଉଳ ହେଇଛି। ଏଇଟା ସିଜିନାଲି ଆମ୍ବ। ଏଇଟା ବହୁତ ହି ବଢ଼ିଆ ମିଠା ଆମ୍ବ ପୁରା। ଏବେ ବଉଳ ପୁରା ଭରା ଭରା ହେଇଛି। କୁହୁଡ଼ା ତ ଯେମିତି ହେଉଛି ସାଙ୍ଗମାନେ, ଦେଖାଯାଉ ମାନେ କେମିତି କ'ଣ ଆମ୍ବ ହେଉଛି ଏଥର। ଗତ ଥର ତ ଏତେ ଆମ୍ବ ହେଇନଥିଲା, ବାକି ବଉଳକୁ ଦେଖିକି ଲାଗୁଛି ଏଥର ବହୁତ ସାରା ଆମ୍ବ ହେବ। ଦେଖନ୍ତୁ, ଆମର ସବୁ କେତେ ସାରା ନଡ଼ିଆ ଗଛ। ଦେଖ, କ'ଣ ଦେଖିବି? ଆମର ଦେଖନ୍ତୁ କେତେ ସାରା ନଡ଼ିଆ ଗଛ। ଏଇଟା ସବୁ ଆମ ନଡ଼ିଆ ଗଛ ଦେଖନ୍ତୁ। ଜହ୍ନ ବି ଦେଖନ୍ତୁ ସାଙ୍ଗମାନେ ଆକାଶରେ। ଏଇ ଦେଖନ୍ତୁ କି 4ଟା ବେଳ ଭିଉଟା ଦେଖନ୍ତୁ ସାଙ୍ଗମାନେ, ଖାଲି କେତେ ସୁନ୍ଦର ଲାଗୁଛି। ପକ୍ଷୀ ସବୁ ତାଙ୍କ ବସାକୁ ଫେରୁଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟ ବି ଅଲରେଡ଼ି ଅସ୍ତ ହେଇଗଲେଣି। ପୁରା ବହୁତ ହି ସୁନ୍ଦର ଭିଉ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହଂସ ମାନେ ପହଁରି ପହଁରି ପଳେଇ ଯାଉଛି। ଆମର କେତେ ସୁନ୍ଦର ଭାବେ ଏଇଟା ବଡ଼, ଏଇଟା ମୁଁ ବଡ଼ ବଢ଼ିଆ ବୋଲି କୁହାଯାଏ। ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ତଳ ଭିଉ। ଦେଖନ୍ତୁ କେତେ ସୁନ୍ଦର ପୁରା। ସେଇଠି ଦେଖନ୍ତୁ ଆମ ତୁଠଟା କେତେ ବଢ଼ିଆ। ଆମର ସବୁ ପୂଜା ପର୍ବ ହେଲେ ଏଇଠି ଆମର କଳସ ବୁଡ଼ାଯାଏ। ବହୁତ ହି ସୁନ୍ଦର।
ସାଙ୍ଗମାନେ ଦେଖନ୍ତୁ, 4ଟା ବେଳର ଭିଉଟା ପୁରା ମସ୍ତ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଟିକେ ବୁଲାବୁଲି କରୁଛୁ ଏଇଠି। ସାଙ୍ଗମାନେ, ଆଜି ଆମ ଦେଇ ତାଙ୍କ ଝିଆରୀ ବାହାଘରକୁ ଯିବେ, ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ଶାଢ଼ୀ ପିନ୍ଧେଇ ଦେବି ଦେଇକି। ଆଉ ତାଙ୍କର କ'ଣ ସବୁ ବାହାଘରିଆ ଯିବା ପାଇଁ କ'ଣ ସବୁ କଷ୍ଟ୍ୟୁମ୍ ରଖିଛନ୍ତି, ଶାଢ଼ୀ ସହିତ କ'ଣ ସବୁ ଜୁଏଲେରୀ ରଖିଛନ୍ତି, ଆଉ ବାକି କିଛି ପିନ୍ଧି ଦେଇଛନ୍ତି ଚୁଡ଼ି ବଗେରା, ଆଉ ଜୁଏଲେରୀ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ।
ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟା ଆମର ସାନ ଦିଦି ପିନ୍ଧିବେ ଆଉ ଏଇ ଶାଢ଼ୀଟା ଆମର ବଡ଼ ଦିଦି ପିନ୍ଧିବେ। ବଡ଼ ଦିଦି ଅଲରେଡ଼ି ପିନ୍ଧି ସାରିଛନ୍ତି ଗହଣା ପତ୍ର, ସେଥିପାଇଁ ଏଇଟା ହେଲା ଆମର ସାନ ଦିଦିଙ୍କର ଯେଉଁ ଗହଣା ପତ୍ର ରହିଛି। ଏଠି ଆମର ରାଣୀହାରଟା, ନେକଲେସ୍, ତା ସହିତ ଏଇଟା ଆମର ରହିଛି ପେଣ୍ଡି, ଥାକ ପେଣ୍ଡି। ସାଙ୍ଗମାନେ, ଆଜି ପୁରା ବାହାଘର ଗେଟଅପ୍ଟା ପୁରା ଫୁଲ୍ ବୋବାଲ ଭଳିଆ ଦେଖାହେବ। ହେଲେ ସରି ସାଙ୍ଗମାନେ, ତାଙ୍କ ଗେଟଅପ୍ ମୁଁ ଦେଖେଇ ପାରିବିନି। ସେ ବହୁତ ଲାଜକୁଳି ଦେଇମାନେ, ସେମାନେ ମୋ କ୍ୟାମେରା ସାମ୍ନାକୁ ଆସିବେନି, ମନା କରିଦେଇଛନ୍ତି ସାଫ ସାଫ। ତ ଆପଣମାନେ ତାଙ୍କ ସୁନ୍ଦର ସା ଚେହେରା ଦେଖିବା ପାଇଁ ଆଦୌ ମନ କରନ୍ତୁନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ।
ମେହେନ୍ଦି ଲଗା କର ରଖନା, ତାପରେ ମୁଁ ତାକୁ କିଛି ଜଣା ନାହିଁ।
ହଉ ସାଙ୍ଗମାନେ, ଦେଖନ୍ତୁ, ମୋ ଯୋଉ ଆମର ମୋ ବୋହୂ ଗୀତ ଯୋଉ ଗାଇଲେ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜି ଆମେ ଗୋଟେ ପୁରା ଗେଟ୍ ଟୁଗେଦର କହିଲେ ଚଳେ, ଗୋଟେ ଦେଇମାନେ ଯୋଉ ଯିବେ ତାଙ୍କ ଝିଆରୀ ବାହାଘରକୁ।
ଏମାନଙ୍କୁ ରେଡ଼ି କରିବା ସହିତ ମଜାମସ୍ତି ବି ଚାଲିଛି ଆଉ ବହୁତ ହି ସୁନ୍ଦର।
ଶାଢ଼ୀଟା କେତେ ସୁନ୍ଦର ହେଇଛି, ପୁରା ବ୍ୟୁଟିଫୁଲ।
ଆଉ ଜଣେ ଦିଦିଙ୍କର ଲୁକ୍ ଦେଖ ଟିକେ।
କିଛି ମାନେ।
ରହିଲି ଆଉ।